Good morning to all of you. So today we are now ଯିବା, ଚାଲନ୍ତୁ ମର୍ଣ୍ଣିଂ ୱାକ୍ କରିବାକୁ ଯିବା। ସକାଳ 5:30। ଚାଲନ୍ତୁ, let's C, ମୁଁ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ସକାଳରେ କେତେ ଶାନ୍ତ ପରିବେଶ। ଚାଲନ୍ତୁ।
ତ ଏଇଟା ହେଉଛି ମା ମଶାଣୀ ଚଣ୍ଡୀଙ୍କ ମନ୍ଦିର। ସକାଳ ସକାଳୁ ମାଙ୍କ ଦର୍ଶନ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା।
ଓଇ।
ଓ ଲୋ ଲୋ ଲୋ, ମୋ କ୍ୟୁଟ୍।
ତ କଥା ହେଉଛି ଏଇଆ କି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କଲେ ଫ୍ରେଶ୍ ଲାଗେ, ବଟ୍ let's C, ମୁଁ ତ ମର୍ଣ୍ଣିଂ ୱାକ୍ ଏଇ କିଛି ଦିନ ହେବ କରୁଛି, ନହେଲେ ମୁଁ ପାରେନି, କାରଣ ମୁଁ ସହଜରେ ପତଳା, ଆଉ ପତଳା ପିଲା ମର୍ଣ୍ଣିଂ ୱାକ୍ କଲେ ଡେଫିନେଟଲି ଆହୁରି ପତଳା ହେଇଯିବ। ମୋର କନସେପ୍ଟ ଏଇଆ। ତ ମୁଁ ମର୍ଣ୍ଣିଂ ୱାକ୍ କରୁଛି ଏଇଥିପାଇଁ ଯେ ଗରମ ଲାଗୁଛି ଘର ଭିତରେ, ସେଇ ଯୋଗୁରୁ। ଆଉ
ଏଇଟା ହେଉଛି ଆମର ଅଠରନଳା। ତ ସମସ୍ତେ ଜାଣିଥିବେ, କାରଣ ଆମ ପ୍ରାୟ ଭିଡ଼ିଓରେ ବି ଶୋ କରିଛି।
ଏଇଟା ଆମର ଅଠରନଳା ବ୍ରିଜ୍।
ସକାଳୁ ସକାଳୁ ବହୁତ ସୁନ୍ଦର ବି ଦେଖାଯାଉଛି। ଏଇଟା ଆମର ମୂଷା ନଈ ଆଉ ଗରୁଡ଼ଜୀ, ଯିଏକି ସବୁବେଳେ ନମସ୍କାର ମୁଦ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଧା ହିଁ ରହିଛନ୍ତି। ଏଇପଟୁ ଗୋଟେ ମାନେ ଏଇପଟୁ ସୂର୍ଯ୍ୟ ଉଦୟ ହୁଅନ୍ତି, ଏପଟୁ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ବହୁତ ସୁନ୍ଦର ଲାଗନ୍ତି, ଗୋଟେ ସିନ୍ଦୁର ବିନ୍ଦୁ ଯେମିତି ଦେଖାଯାଏ, ଲାଇକ୍ that. ସକାଳୁ ସକାଳୁ ବହୁତ ଫ୍ରେଶ୍ ଅପ୍ ଲାଗୁଛି। ମର୍ଣ୍ଣିଂ ୱାକ୍ କରିବାକୁ ମୋତେ ତ ମୋର ଇଣ୍ଟେନସନ୍ ନଥାଏ, ବଟ୍ ଗୋଟେ ଆସିଛି ହେରି ଆଜି ଗୋଟେ ଖୁସିରେ। ତ ଚାଲନ୍ତୁ, let's C. ଆରେ, ଇଏ କ'ଣ ଦେଖନ୍ତୁ, ଭଗବାନ!
କାଲିଠୁ ଆସିପାରିବୁନି, ଠିକ୍ ଟାଇମ୍ ବେଳକୁ।
ସବୁ ଭଙ୍ଗିବା ଅବସ୍ଥାରେ। ସବୁ ଏଇଥିପାଇଁ ଭଙ୍ଗା ଯାଉଛି ଯେ କି ଏଇଟା ଆମ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ, ଆମର ପୁରୀରେ ଅଛି। ସବୁ ଭଙ୍ଗା ହେଉଛି। ଆଗକୁ ରଥଯାତ୍ରା ଆସୁଛି ନା, ତ ରୋଡ଼କୁ ପୁରା ଏକାଥରକେ ପ୍ରଶସ୍ତ କରାଯାଉଛି, ଲୋକମାନଙ୍କର ଯେମିତି ଗହଳି ମାନେ ଅଧିକ କିଛି ଅସୁବିଧା ନ ହୁଏ। ତାକୁ ପୁରା ଜାଗା ସେମାନଙ୍କର କେତେ କେତେ ଭଙ୍ଗା ଯାଉଛି, ମାଲୋ, ଦେଖିଲା ବେଳକୁ ରୁମ ଟାଙ୍ଗରି ଯାଉଛି ମୋର। ଆମ ଅବସ୍ଥା ଶୋଚନୀୟ ହେଇଯିବ ତାହେଲେ।
ସବୁ ପଦା କରିଦେଲା।
ଭଗବାନ, ଗୋଟେ ଗୋଟେ ଜାଗାରେ ଦି ଦିଟା ମାନେ ଡୋଜର ଥୁଆ ହେଇଛି।
ପୁରା ପଦା।
ମତେ ଲାଗୁଛି ମୁଁ ଆଜି ନ ଆସିଥିଲେ ବୋଧେ ଏସବୁ ଦେଖିପାରିନଥାନ୍ତି।
ପୁରା ପଦା କରିଦେଲା ବେ।
ସିରିୟସଲି, ଭାରି ଲାଗୁଛି। ଏଇଟା ଆମର ମାନେ ବହୁତ ଗୁଡ଼ାଏ ଦୋକାନ, ତାପରେ ସେପଟ ସାଇଡ଼ରେ ବହୁତ ଗୁଡ଼ାଏ ଘର ଥିଲା, ବିଲ୍ଡିଂ ଗୁଡ଼ାକ। ଏଇଟା ତ ବ୍ରିଜ୍ ଆମର।
ସବୁ ଫୁଲ।
ଭଗବାନ, ଏଇଟା ଆମର ରୟାଲ ମଣ୍ଡପଟା। ସେ ଟିକେ ଆଗକୁ ଆସିଥିଲା, ଏବେ ତ ଭଙ୍ଗା ଭଙ୍ଗି ଚାଲିଛି, ସିଏ ବି ଭଙ୍ଗା ହେଇଯିବ। ଏଥର ରଥଯାତ୍ରାରେ ପୁରା ଧ୍ୱଂସ ବିଧ୍ୱଂସ ସବୁ ହବ, ସବୁ ଦେଖାଯାଉଛି। ଏଇଟା ଆମର ବୈଦ୍ୟନାଥଙ୍କ ମନ୍ଦିର, ପାତାଳ ଫୁଟି ଦିଅଁ ଶିବ ଠାକୁର ଅଛନ୍ତି। ମାଇ ଗଡ୍, ଏଇ ସବୁ ଭାଙ୍ଗିଲାଣି। ମାନେ ଏଇସବୁ ମାନେ କହିବାକୁ ଗଲେ ସେଣ୍ଟର ଉପରେ, ରୋଡ଼ ଉପରେ ଯେଉଁମାନଙ୍କର ଜାଗା, ପରମାନେଣ୍ଟ ଜାଗା, ସେମାନଙ୍କର ଭାଙ୍ଗିଗଲାଣି। ଆଉ ତାହେଲେ ଆମ ଅବସ୍ଥା ଆହୁରି ଶୋଚନୀୟ ହେଇଯିବ।
ମାନେ ସବୁ କିଛି ଭାଙ୍ଗି ସାରିଲାଣି।
ଏଇଟା ଆମ ଆଲାମଚଣ୍ଡୀ ମନ୍ଦିର ଆଗକୁ ଅଛି।
Good morning. ହେ ଭଗବାନ, ଆଜି ଅପରେସନ୍।
ଗୋଟେ ଗୋଟେ ଜାଗାରେ ମାନେ ଦି ଦିଟା ଡୋଜର, ମାନେ ଏମିତି ଚାଲିଛି କାମ। ଆମ ଆଲାମଚଣ୍ଡୀ ମନ୍ଦିର, ଜୟ ମା। ତାଙ୍କ ଫ୍ରଣ୍ଟରେ ଆଲାମଚଣ୍ଡୀ ମନ୍ଦିର ସିଧା କେତେ ଗୁଡ଼ାଏ ଘର ଥିଲା, ପଥର ପୋଖରୀ ଥିଲା, ସବୁ ଗୁଡ଼ାକ ଭାଙ୍ଗି ଯାଇଛି। ସାଇଡ଼୍ ଦେଇକି କୁମ୍ଭାରପଡ଼ାକୁ ଯିବାକୁ ରାସ୍ତା ଅଛି। ରାସ୍ତା ଏଇନେ ଜଣାପଡ଼ୁନି, ବଟ୍ ସବୁତକ ସଫାସୁଫି ହେଇଗଲା ପରେ ଜଣାପଡ଼ିବ। ଭଗବାନ, କ'ଣ କରିଦେଇଛନ୍ତି!
ତାଙ୍କ ଘରଟା।
ନାଇଁ, ଏତେ ବି ଦୁଃଖ କରିବା ଦରକାର ନାହିଁ, ମାନେ ଇଏ ନୁହେଁ, କାରଣ ସେମାନଙ୍କ ପରମାନେଣ୍ଟ ଜାଗା, ତ କମ୍ପନସେସନ୍ ହିସାବରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ପଇସା ବି ଦେଇଛି। ଏମିତି କିଛି ନାହିଁ ଯେ ମେନ୍ ହେଲା ଗୋଟେ ଜିନିଷ ରୋଡ଼ ଉପରେ ଜାଗା, ତାଠୁ ବି ମାନେ ପରମାନେଣ୍ଟ ଜାଗା ଆଉ।
କ'ଣ କହିବି। ଏଇଟା ଆମର କୁମ୍ଭାରପଡ଼ା ଥାନା। ସବୁ ବିଧ୍ୱଂସ ଧ୍ୱଂସ, ଯେଉଁ ବିଭ୍ରାନ୍ତ। ଏଥର ଗୋଟେ ପୁରୀକୁ ଗୋଟେ ନୂଆ ଲୁକ୍ରେ ଆପଣମାନେ ସମସ୍ତେ ଦେଖିବାକୁ ପାଇବେ। ଏଥର ରଥଯାତ୍ରାରେ ଆସିଲେ ଆଗୁଆ ଯେଉଁ ବି ପ୍ରୋବ୍ଲେମାଟିକ୍ ସିଚୁଏସନ୍ ଦେଖାଯାଉଥିଲା, ମେ ବି ଏବେ ଦେଖାଯିବନି, କାରଣ ଏବେ ତ ରାସ୍ତା ପୁରା ଏକାଥରେ ପ୍ରଶସ୍ତ ହେବାକୁ ଲାଗିଲାଣି। ସବୁ ସୁନସାନ ସୁନସାନ କିନ୍ତୁ ଲାଗିବ। ଯେତେ ଆଲୋକ ଥାଉ ନା କାହିଁକି, ନିହାତି ସୁନସାନମୟ ଦେଖାଯିବ।
ଓ ମୁଁ ଧୀରେ ଧୀରେ ପଳେଇ। You are got my camera. ବହୁତ ଗୁଡ଼ାଏ।
ଦେଖିଲା ବେଳକୁ, ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ଏସବୁ ଦେଖିବି ବୋଲି ମୁଁ ଭାବିନଥିଲି। ମୁଁ ଭାବିଲି ମୁଁ ଆସିଲେ ଏମିତି ଇଏରେ ଆସିଥିଲି, ମାନେ ଜଷ୍ଟ ବୁଲିକି ପଳେଇବି ବୋଲି ଭାବିଥିଲି। ବଟ୍ ଦେଖିଲା ବେଳକୁ ଟିକେ ଟିକେ ଇଏରୁ ଦେଖିଲା ବେଳକୁ ଭାରି ଇଏ ଲାଗୁଛି କି ଏତେ ଗୁଡ଼ାଏ ମୋ ବ୍ୟାକ୍ ସାଇଡ଼୍ରେ ଏତେ ଭାଙ୍ଗିଗଲାଣି ପଛପଟୁ। ହଉ, ଆପଣମାନଙ୍କୁ ଗ୍ରାଣ୍ଡଲି welcome to Puri. ଏଥର ଆସିଲେ ଏଥର ନିହାତି ଭାବରେ ଆପଣ ଆମର ୱେଲକମ୍ଟା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ବଢ଼ିଆ ସୁସ୍ୱାଗତ ଭାବରେ କରିବ, କାରଣ ଏତକ ସବୁ ଭଙ୍ଗା ହେଇଛି।
ସବୁ
ସୋ ଚାଲନ୍ତୁ, ଏବେ ଯିବା ଘରକୁ। ଆଉ ଦେଖିବାକୁ ଇଚ୍ଛା ନାହିଁ, କାରଣ ମନ ମୋର ଅଲରେଡ଼ି ଦୁଃଖ ହେଇଗଲା। ଶକ୍ତିପୀଠଙ୍କ ଭିତରେ ମା ଆଲାମଚଣ୍ଡୀ। ଗୋଟେ ମୁଣ୍ଡିଆଟା ମାରିବା। ଏଠି ଗୋଟେ ଡୋଜର ଦେଖିଥିଲେ, ତା ବ୍ୟାକ୍ ସାଇଡ଼୍ରେ ଗୋଟେ ପୂର୍ବରୁ ମୁଁ ଆପଣଙ୍କୁ ଦେଖିଥିଲି ଗୋଟେ ଡୋଜର। ମାନେ କାମ ତା ମାନେ ଏମିତି ହେଉଛି, ମାନେ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ଭଙ୍ଗା ପୁରା।
ଏଇଠି ଗୋଟେ ଦେଖନ୍ତୁ ନା।
ପୁରା ପଦା କରିଦେଇଛନ୍ତି। ଆମର ପାତାଳ ଫୁଟି ଶିବ ଠାକୁର, ମାନେ ମାଟି ଫୁଟେଇକି ବାହାରିଛନ୍ତି। ଏଠି ଗୋଟେ ଦୋକାନ ଥିଲା, କାଠ ଦୋକାନ ଥିଲା, ଦେନ୍ ମାର୍ବଲ ଦୋକାନ, ତାପରେ ମିଠା ଦୋକାନ ଅଛି ଆମର ପାଢ଼ୀ ସୁଇଟ୍ସ। ବଢ଼ିଆ ମିଠା ମିଳେ ସେଇଠି, ମିଳେ ମାନେ ବିକ୍ରି ହୁଏ। ଚାଲନ୍ତୁ ଯିବା।
ଏଇ ସବୁ ତକ ପୁଣି ଭଙ୍ଗା ହବ।
ଦରପୋଟା ମନକୁ ନେଇକି ପଳେଇବା। ଆଉ କୁଆଡ଼େ ଅନେଇବାନି, ସିଧା ପଳେଇବା।
ଆଉ ଆମେ ହାହାକାରମୟ।
ପଳେଇବା। ଭାବିଥିଲା କ'ଣ ଦେଖିବ ମର୍ଣ୍ଣିଂ ୱାର୍କରେ ଟିକେ ଫ୍ରେଶ୍ ଫ୍ରେଶ୍ ହେବା ପାଇଁ, ଦେଖିଲା ବେଳକୁ ଭଙ୍ଗା ରୋଜା ଦେଖିଲା ବେଳକୁ ମନଟା ଭାରି ଦୁଃଖ ଲାଗୁଛି।
ପଢ଼ା Let's see.
ଆମେ ଆସିଥିଲେ ସେଇପଟ ପୋଲ ଦେଇକି, ଏବେ ଯିବା ଆମେ ପୁରୁଣା ପୋଲ ଦେଇକି। ଆକ୍ଚୁଆଲି ଏଇଟାକୁ ଏବେ ନୂଆ ମାନେ କରାହେଇଛି, ଡେକୋରେଟିଭ୍ କରାହେଇଛି। କିନ୍ତୁ ଏଇ ରାସ୍ତା ଦେଇକି ଆମେ ମାନେ କଲେଜ ଯାଉଥିଲୁ, ସାଇକ୍ଲିଂ କରିକି ଯାଉଥିଲୁ। ବଟ୍ ଏବେ ଯେହେତୁ ବହୁତ ଦିନର ପୁରୁଣା ହେଇଗଲାଣି, ତେଣୁ ଏପଟେ ଆଉ ଟ୍ରାନ୍ସପୋର୍ଟର ସୁବିଧା କରାଗଲାନି। କାରଣ ମାନେ ବସ୍, ଗାଡ଼ି ମଟର ସବୁ ଯାଉଥିଲା ଆଗୁଆ, କିନ୍ତୁ ଏବେ ଆଉ ଯାଉନି, କାରଣ ଯେହେତୁ ବହୁତ ପୁରୁଣା ହେଇଗଲାଣି, କାଳେ ଖସି ଖସି ଯିବ, ଲୋକମାନଙ୍କ ଇଏ ହେବ। ତେଣୁ କେବଳ ଡେକୋରେଟିଭ୍ କରାହେଇଛି। ୱାଓ, ବ୍ୟୁଟିଫୁଲ୍ ଲାଗୁଛି। ତ କେବଳ ଡେକୋରେଟିଭ୍ କରାହେଇଛି ଆଉ ଲୋକମାନେ ଯିବା ଆସିବା କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଲୋକମାନେ ଆସିକି ଯୋଗ ଫୋଗ କରୁଛନ୍ତି। କିନ୍ତୁ ରାସ୍ତାଟା ବଢ଼ିଆ କରି ହେଇଛି। ଏଇଠୁ ଆପଣ ଠିଆ ହେଲେ ସିଧା ଜଗନ୍ନାଥଙ୍କୁ ଦେଖିପାରିବେ।
ବହୁତ ସକାଳୁ ଆସିକିରି ମସ୍ତ। ଆକ୍ଚୁଆଲି ଗୋଟେ ଶାନ୍ତି ବୋଲି ଗୋଟେ ଜିନିଷ ଅଛି ମର୍ଣ୍ଣିଂ ୱାକ୍ରେ।
ସେଠି କିଛି ଜଣ ବୁଢ଼ା ମଉସା ମାଉସୀ ଯୋଗ ଫୋଗ କରୁଛନ୍ତି ନା କ'ଣ, ଯୋଗ ଫୋଗ କରୁଛନ୍ତି, ଟିକେ ଧ୍ୟାନ କରୁଛନ୍ତି। ସେପଟେ ବି ଭଙ୍ଗା ଭଙ୍ଗି ହେଉଛି ଆରପଟ ସେପଟ ସାଇଡ଼୍ରେ। ତ ଦେଖିବାକୁ ବି ଭଲ ଲାଗୁଥିବ ତାଙ୍କୁ ନିହାତି ଭାବରେ, ଦେଖୁଛନ୍ତି ଆଉ ଭଲ ଲାଗୁଥିବ କ'ଣ ଗୋଟେ ଜିନିଷ ଦେଖିବାକୁ ଲାଗେ। ତ ଏଇଠି ସମସ୍ତେ ମର୍ଣ୍ଣିଂ ୱାକ୍ କରନ୍ତି। ଆଉ ଏପଟେ ମୁଁ ଆପଣମାନଙ୍କୁ ସେପଟେ ଥିଲି ଗରୁଡ଼ ଦେଖାଉଥିଲି, ଏପଟ ପୋଲ ଠିଆ ହେଇକି ବି ଗରୁଡ଼ ଆମର ଭିଜିବୁଲ୍ ହେଉଛନ୍ତି। ପୁରା ମୂଷା ନଈରେ ପୁରା କେତେ ଦି ଦିଟା ବ୍ରିଜ୍। ଥରେ ସେଇ ଆକାଶକୁ ଦେଖିଲେ ଲାଗେ ସବୁ ଶୂନ୍ୟ, ଥରେ ସେଇ ମାଟିକୁ ଦେଖିଲେ ଲାଗେ ସବୁ ନିଃସ୍ୱ। ଠିକ୍ ନା? ଆମେ ମଣିଷମାନେ ଏମିତି ହିଁ ହେବା ଦରକାର।
ଟୋଟାଲ ଉପରେ ଏକ୍ସପ୍ଲୋର।
ଆମେ ଏତେ ବାଟ ଅତିକ୍ରମ କରିକି ଆସିଲେ, ଏବେ ଘରକୁ ଯିବା। ତା ଆଗରୁ ଜଗାକୁ ଟିକେ ଦର୍ଶନ କରିଦେବା। ଏଇଠୁ ଯଦି ମନ୍ଦିରକୁ ଦର୍ଶନ ନ କରେ, ତାହେଲେ ସିଏ କି ଦର୍ଶନ? କାରଣ ଯେଉଁମାନେ ବି ଆସନ୍ତି ଏଇ ବାଟ ଦେଇକି, ଡେଫିନେଟଲି ହାତଟାକୁ ଟିକେ ଟେକି ଦିଅନ୍ତି ଜଗା ପାଖରେ। ତ ଚାଲନ୍ତୁ, ସବୁ ଡେକୋରେଟିଭ୍ ଚାଲିଛି। ଆଉ ତାପରେ ଆମେ ପୁରୀରୁ ବେଘର ହେଇଯିବୁ। ଆପଣମାନଙ୍କୁ ଗ୍ରାଣ୍ଡଲି welcome ଆମ ପୁରୀକୁ। ରଥଯାତ୍ରା ଏଥର ଆସିବେ, ଧୁମ୍ ମସ୍ତି କରିବେ, କାରଣ ଏବେ ତ ପୁରା ଆପଣଙ୍କ ପାଇଁ ପୁରା VVIP road ହେଇଯିବ।
ତ ବୁଲିବେ। ତ ସକାଳୁ ସକାଳୁ ଆମର କିଛି ଏଇଠି ଫୁଲ ବାଲା ଫୁଲ ବିକ୍ରି କଲେଣି। ଏଠି ଆଉ ଜଣେ ମାଉସୀ, ଏମିତି ଦୋକାନ ପତ୍ର ସବୁ ଖୋଲିଗଲାଣି। ହେଇଗଲାଣି ସାର୍ପ 6ଟା। ଯିବା। ଟିନ୍ ଟିନ୍ ଟିନ୍। ଆମର ସେଣ୍ଟର ଉପରେ ପୁରୀକୁ ପ୍ରବେଶ କରିବା ରାସ୍ତା।
ବହୁତ ମର୍ଣ୍ଣିଂ ୱାର୍କ ହେଇଗଲା, ଏବେ ଘରକୁ ଯିବା। ଗୋଡ଼ ବି ବିନ୍ଧା ହେଲାଣି।
ଯିବା ଘରକୁ।
ତ ସେୟା ହେଲା କଥା, ସବୁ ତ ଭଙ୍ଗା ଭଙ୍ଗି ହେଉଛି, ଆମ ସାହି ବି ଭଙ୍ଗା ଭଙ୍ଗି ହେବ।
ସାହି ଭିତରେ ପଶିଲା ବେଳକୁ କେତେ ଗୁଡ଼ାଏ ପପେୟା ଗଛ। ତ ଆଉ ଅଧିକ କିଛି କହିବିନି, ଏବେ ଯିବା ସିଧା ଘରକୁ। ଆମ ସାହିର ଏମିତି ଏପଟେ ପୁରା ବସ୍ତି, I mean ପୁରା ବସ୍ତି ଏରିଆ ଭଳିଆ ପୁରା ଘର, ଆପଣଙ୍କ ଭାଷାରେ ଝୁମ୍ପୁଡ଼ି ଘର ଭଳିଆ ବି କହିପାରିବେ। ଆଣ୍ଡ ଏପଟେ ଆମର ସବୁ ତ କୋଠା ଫୋଠା କୋଠା କୋଠା ଘର ଘର ସବୁ। ଆମ ସାହିରେ ଦୁଇ ପ୍ରକାରିଆ ଘର ଦେଖିବାକୁ ପାଇବେ। ଏପଟେ ଆମର ଚାଳ ଛପର ସବୁ ଘର ଦେଖିବେ, ଆଜବେଷ୍ଟ ଘର। ଏପଟେ ସାଇଡ଼୍ରେ ସବୁ ଦେଖିବେ କୋଠା ଘର, 2-3 ମହଲା ବିଶିଷ୍ଟ। ତ ଅଧିକା କିଛି ଏକ୍ସପ୍ଲାନେସନ୍ କରିବେନି, ଆଗକୁ ଯିବା। ସମସ୍ତେ ମର୍ଣ୍ଣିଂ ୱାର୍କକୁ ଫେରୁଛନ୍ତି, ଘରକୁ ଗଲେ ସେ ତାଙ୍କର। ଆମେ ଏବେ ଆମର ସାହିକୁ ଗତି କରୁଛେ, ଆମ ଘରକୁ। ଚାଲନ୍ତୁ ଯିବା।
ଏଇଗୁଡ଼ାକ ଦେଖିବାକୁ ମିଳିବନି।
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, କେହି ମନେ ରହେ ନା। କିଛି ଲୋକ କିଛି ଅଜଣା ଦେଖା ହୁଏ, କେବେ ଧରା ଦିଏ ନା। ତ ଲେଟ୍ସ ଚାଲନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, don't forget to like, share and subscribe. And ହଁ, ସବୁଥରକ କହିବି, ଡେଫିନେଟଲି ପୁରୀ ପବିତ୍ର ପୁରୀ ଗର୍ବ ଆମରି। ସବୁ ପରେ ବି ପୁରୀରେ ଟିକେ ତରକାରୀ ପକାଇଦେଲେ କି କ୍ଷୀରି ସହିତ ଖାଇଲେ ସେଇଟା ବହୁତ ଟେଷ୍ଟ ଲାଗେ।